Welcome to Future Success Classes. Future Success Class ଆପଣଙ୍କୁ ସ୍ୱାଗତ। ପିଲାମାନେ ବହୁତ କ୍ୱେଶ୍ଚନ୍ ପଚାରିଲେ, ସାର୍ ଆଉ ଟିକେ କୁହନ୍ତୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ତା ବିଷୟରେ ଡିଟେଲଟା କୁହନ୍ତୁ। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଆଜି ଆମେ ଡିସ୍କସନ୍ କରିବା ସେଇଟା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଆମର ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଅଛନ୍ତି ତା ବିଷୟରେ ଟୋଟାଲି ଡିସ୍କସନ୍ କରିବା, କେମିତି କ'ଣ ହେବ, ତାର ପରୀକ୍ଷା ପ୍ରୋସେସଟା କ'ଣ, ଆଉ ପରୀକ୍ଷା ପ୍ରୋସେସ୍ ଡିସ୍କସନ୍ କରିବା ୱିଥ୍ ତାର କେମିତି ତାର ସିଲେକ୍ସନ୍ କରାଯାଏ, ଆଉ ତାର କେଉଁ ଏରିଆରେ କାମ ଆଉ କ'ଣ କାମ ସେଟା। ଦେଖ, ଆମର ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଅଛି, ଯେଉଁ 500 ସମଥିଙ୍ଗ ବାହାରିଛି, 500 ସମଥିଙ୍ଗ, ଏକ୍ଜାକ୍ଟ ନମ୍ବର ଆମର ମନେ ନାହିଁ, 500 ସମଥିଙ୍ଗ, 500 ପ୍ଲସ୍ ପୋଷ୍ଟ ବାହାରିଛି। 500 ଯେଉଁ ପ୍ଲସ୍ ପୋଷ୍ଟ ବାହାରିଛି, ଏଇଟା ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ। ଏଇଟା ଗୋଟେ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଗଭର୍ଣ୍ଣମେଣ୍ଟର ଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ ବୋଲି ଏଟାକୁ କୁହାଯାଉଛି। ଏଇଟାର ଏଇ ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ 500 ସମଥିଙ୍ଗ ପୋଷ୍ଟ ବା 500 ପ୍ଲସ୍ ହେଉଛି, ଏଇଟା ଆମର ପ୍ଲାନିଂ କମିଶନ ଅଣ୍ଡରରେ ଯାଉଛି। କେଉଁଠି? ପ୍ଲାନିଂ କମିଶନ। ଆମର ଯେଉଁ Odisha Planning and Coordinate Department ଅଛି, ପ୍ଲାନିଂ ଆଣ୍ଡ କୋଅର୍ଡିନେସନ୍ ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଅଣ୍ଡରରେ ଯାଉଛି। କେଉଁଟା ଆମର ଯାଉଛି? ଏଇ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଏଇ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେଟା ଯେମିତି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି ସବୁ, ଏମିତି ପ୍ଲାନିଂ ଆଣ୍ଡ କୋଅର୍ଡିନେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯାଉଛି। ବୁଝିପାରିଲ? ଏଇ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରରେ 70 ମାର୍କର ଏକ୍ଜାମ୍ ହେବ, ତୁମେ ଜାଣିଛ 70 ମାର୍କର, ଯେଉଁଥିରେ 25 ମାର୍କ ପଡ଼ିବ ମ୍ୟାଥମେଟିକ୍ସ, 25 ମାର୍କ ପଡ଼ିବ ଇଂଲିଶ, 20 ମାର୍କ ପଡ଼ିବ କମ୍ପ୍ୟୁଟର। ବୁଝିପାରିଲ? ଏଇଥିରେ ଫାଷ୍ଟ କରିକି ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି ନେଗେଟିଭ୍ ମାର୍କ। ନେଗେଟିଭ୍ ମାର୍କ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିବ, ତୁମେ ଦେଖିବ ଏଥର ଯେଉଁ ନୋଟିଫିକେସନ୍ ଆସୁଛି ଏଠି ଦେଖିବ ନେଗେଟିଭ୍ ମାର୍କ ଇଣ୍ଟ୍ରୋଡ୍ୟୁସ୍ ହେଉଛି ପ୍ରଥମ କିନା, ଏଇ ନେଗେଟିଭ୍ ମାର୍କ ଇଣ୍ଟ୍ରୋଡ୍ୟୁସ୍ ହେଉଛି OSSSରେ ଏଇ ଫାଷ୍ଟ କିନା ଏଇ ପରୀକ୍ଷାରେ। ତା ବାଦରେ ଏଇ ପରୀକ୍ଷାରେ 70 ମାର୍କର ପରୀକ୍ଷା ହେଲା ପରେ, ଏଇ 70 ମାର୍କର ପରୀକ୍ଷା ହେଲା ପରେ ତା ବାଦରେ ଆମର ଆଉ 30 ମାର୍କ ଅଛି। କ'ଣ ଅଛି? ଏଇ ଯେଉଁ 30 ମାର୍କ, 20 ମାର୍କ ଆମର ମିଳିବ +2 ପାଇଁ, +2 ପାଇଁ ବା 10+2 ଯେଉଁ ଲେବୁଲ୍ ଅଛି ଆମକୁ 20 ମାର୍କ ମିଳିବ। 10 ମାର୍କ ମିଳିବ 10th ପାଇଁ। ବୁଝିପାରିଲ? 10th ପାଇଁ 10 ମାର୍କ, 10+2 ପାଇଁ 20 ମାର୍କ ଆମକୁ ମିଳିବ। ବୁଝିପାରିଲ? ଏଇ 10 ପାଇଁ ଆମକୁ ମିଳିବ 10 ମାର୍କ ଆଉ 10+2 ପାଇଁ ମିଳିବ 20 ମାର୍କ। ବୁଝିପାରିଲ? ଏଇଟା ଆମର କ'ଣ ହେଉଛି ୟାର ପ୍ରଥମ କଥା ହେଲା, ଏଇ ଯେଉଁ ପ୍ଲାନିଂ କମିଶନର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯାଉଛି ନା, ୟାର ଆମର ଗଭର୍ଣ୍ଣମେଣ୍ଟ କ'ଣ କରିଛି, 5200ରୁ 20,200 ୟାର ଦରମା ରଖିଛି, ଯାହାର ଗ୍ରେଡ୍ ପେ ହେଲା 1800। 1800 ଗ୍ରେଡ୍, ଜୁନିୟର ଆସିଷ୍ଟାଣ୍ଟ ବି ଦରମା କମ୍ ଗ୍ରେଡ୍ ପେ, ଯେଉଁଟାର ଆମେ ଦରମା ରଖିଛୁ 8750, 8750 ଟଙ୍କା ଦରମା। ଏଇଠୁ 10% କଟିଯିବ, 10% କ'ଣ ରିଡ୍ୟୁସ୍ ହେଇଯିବ। ବୁଝିପାରିଲ? ଏଇଟା ହେଲା ଆମର ଦରମା, ପ୍ରଥମ ଦରମା। ପ୍ରଥମ ପ୍ରମୋସନ୍ କହିବି କେମିତି କ'ଣ ପାଉଛି କ'ଣ। ୟାର ଟୋଟାଲ୍ ଟ୍ରେନିଂଟା ଆମର ଟୋଟାଲ୍ ଟ୍ରେନିଂଟା ୟାର ଆମର ଟୋଟାଲ୍ ଯେଉଁ ଟ୍ରେନିଂଟା ହେଉଛି ନା, ଏଇ ଟ୍ରେନିଂଟା ଆମର କେତେ ମାସ ହେଉଛି? 3 ମନ୍ଥ ହେଉଛି। ଟ୍ରେନିଂଟା ଆମର କେତେ ମାସ? 3 ମନ୍ଥ ହେଉଛି। 3 ମନ୍ଥର ଟ୍ରେନିଂଟା ଏଠି କରାଯାଉଛି ଆମର ଏଇ ଡିପାର୍ଟମେଣ୍ଟରେ। ଆମର ଗଭର୍ଣ୍ଣମେଣ୍ଟର 3 ମନ୍ଥର ଟ୍ରେନିଂ କରାଯାଉଛି, ତାର 100 ମାର୍କ ଏକ୍ଜାମ୍ ହେଉଛି, ତାର ସବୁ ଡିଟେଲ୍ ଅଛି। କିନ୍ତୁ ଦେଖ, ଏଇ ଯେଉଁ 3 ମନ୍ଥର ଟ୍ରେନିଂ କରାଯାଉଛି, ଆପଣଙ୍କୁ ଚାନ୍ସ ଦୁଇଥର ମିଳିବ, ଦୁଇଟା ଚାନ୍ସ। ଯଦି ଆପଣଙ୍କୁ 50 ମାର୍କରୁ କମ୍ ରଖିବେ ଫେଲ୍ କରିଦିଆହେବ। ଦୁଇଥର ଚାନ୍ସ ମିଳିବ। ଯଦି 50 ମାର୍କ ଅଧିକ ରଖନ୍ତି ତାହେଲେ ଆପଣ ଟ୍ରେନିଂରେ କ୍ୱାଲିଫାଏ କରିବେ। ଗଲା, ଏଇଟା ଗଲା ଆପଣ ଟ୍ରେନିଂ ନିୟମ। ଆପଣଙ୍କର ଏହାର ପ୍ରମୋସନ୍ କେମିତି? ୟାର ପ୍ରମୋସନ୍ ହେଲା, ୟାର ତିନିଟା ପ୍ରମୋସନ୍ ଅଛି। ୟାର ପ୍ରମୋସନ୍ ହେଲା ତିନି ପ୍ରକାର। କାମ କ'ଣ, ପ୍ରମୋସନ୍ କ'ଣ କହିବି, ଆଗ ପ୍ରମୋସନ୍ଟା କହିଦିଅନ୍ତୁ, ତାର କାମଟା କ'ଣ କହିବି। ଦେଖନ୍ତୁ, ପ୍ରଥମେ ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରରେ ଜଏନ୍ କରିବେ। ଜଏନ୍ କଲେ ଆପଣଙ୍କ 1800 ଗ୍ରେଡ୍ ପେ ଥିବ। ତାପରେ ଆପଣଙ୍କର କ'ଣ ହେବ, ଏ ଗ୍ରେଡ୍ ପେଟା ଆପଣଙ୍କ ବଢ଼ିଯିବ। କେମିତି ବଢ଼ିବ? 10 ଇୟର୍ କାମ କରିବେ, କଣ୍ଟ୍ରାକ୍ଚୁଆଲି 6 ବର୍ଷ, ପରମାନେଣ୍ଟ 10 ବର୍ଷ, ମାନେ 16 ବର୍ଷ କାମ କଲା ପରେ ଆପଣଙ୍କୁ ପ୍ରମୋସନ୍ ମିଳିଯିବ ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟର। ବୁଝିପାରିଲେ? ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟରରେ ଆପଣଙ୍କୁ ପ୍ରମୋସନ୍ ମିଳିବ।
ଗୋଟେ ଚିନ୍ତା କରିପାରୁନି, ଗୋଟେ ପିଲାଟେ ଏଡ଼େ ଜୋର ଉଠିକି ଆଉଛି।
ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟରରେ ଆପଣଙ୍କୁ ପ୍ରମୋସନ୍ ମିଳିଯିବ। ବୁଝିପାରିଲ?
କିଏ କହିବ ତତେ? ଖାଉଛି ଖାଲି ପେଟ ଖାଲି।
ବୁଝିପାରିଲ? ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟର ପ୍ରମୋସନ୍ ମିଳିଯିବ। ଯେତେବେଳେ ଷ୍ଟାଟିଷ୍ଟିକାଲ ଫିଲ୍ଡ ଇନ୍ସପେକ୍ଟର ଆପଣଙ୍କୁ ପ୍ରମୋସନ୍ ମିଳିଯିବ, ଏଇଠୁ ପୁଣି ଆପଣ ଗୋଟେ କ'ଣ କରିବେ? ଆପଣ ଟ୍ରେନିଂ ଗୋଟେ ହେବ। ଏଇ ଟ୍ରେନିଂରେ ପୁଣି ଆପଣ କ୍ୱାଲିଫାଏ କରିବେ। କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କର 3 ବର୍ଷ ପରେ, 3 ବର୍ଷ ପରେ ଆପଣଙ୍କର କ'ଣ ହେବ? ଆଉ ଗୋଟେ ପ୍ରମୋସନ୍ ହେବ, ଯାହାକୁ ସିନିୟର ଷ୍ଟାଟିଷ୍ଟିକାଲ ଇନ୍ସପେକ୍ଟର ବୋଲି କହୁଛନ୍ତି। ହେଲା, ୟାର ଦରମାଟା ମୁଁ ପରଫେକ୍ଟ ଜାଣିନି, ଖାଲି ଯାହା ଶୁଣିବାକୁ ପାଉଛି ଯେ ଏମାନେ 2400 ଗ୍ରେଡ୍ ପେ ଲେଖାଏଁ ପାଉଛନ୍ତି, ଏମାନେ 4200 ଗ୍ରେଡ୍ ପେ ଲେଖାଏଁ ପାଉଛନ୍ତି। ବହୁତ କମ୍ ଷ୍ଟାଫ୍ ଏଠାରେ ବର୍ତ୍ତମାନ ଅଛନ୍ତି, ତେଣୁ ଏହାର ସୂଚନା ଜାଣିପାରିଲିନି। 2400 ମାନେ ଗ୍ରେଡ୍ ପେ ପାଉଛନ୍ତି ବର୍ତ୍ତମାନ, ଇଏ 4200 ଗ୍ରେଡ୍ ପେ ଲେଖାଏଁ ପାଉଛନ୍ତି। ବୁଝିପାରିଲ? ଆଉ ଏହାର କାମ କ'ଣ? ଏଇଟା ପ୍ଲାନିଂ କମିଶନ କାମ ହେଲା କ'ଣ? ଏଇ ଯେଉଁ ଆମର ଜିଲ୍ଲାମାନଙ୍କରେ ସବୁ ଅଛି ନା, କ'ଣ ଅଛି, ଯେମିତି ହଉ ମାନେ ଗାଁ ମାନଙ୍କରେ ବି ହଉ, କ'ଣ ଏଗ୍ରିକଲଚର ଫାର୍ମ ହଉ, କାହାର ଇଏ ମାନେ ଗୋଟେ ଏରିଆର ନକ୍ସା ହଉ, ରର୍ ମ୍ୟାପ୍ ହଉ, ଭିଲେଜର ରର୍ ମ୍ୟାପ୍ ହଉ, ଭିଲେଜରେ ଗୋଟେ ଜିନିଷ ଗୋଟେ ନୂଆ କଲ୍ଟିଭେସନ୍ ହେବ, ତା ପ୍ଲାନିଂ କରାଯିବ। ମନେକର ସପୋଜ ଏଇ ଏରିଆରେ କାଜୁ ଲଗାଯିବ 10 ଏକର, କେତେ କାଜୁ କେମିତି ଲାଗିବ, କ'ଣ ଏଇ ପ୍ଲାନିଂ କମିଶନ ମାନେ ସବୁ କରିବେ। ମାନେ ସବୁ ପ୍ଲାନିଂ କରିବେ। ଆଉ କ'ଣ କରିବେ? ଘର ଘର ବୁଲିକି ସବୁ ପଚାରିବେ, କେଉଁମାନେ ଏଇ ନେବାକୁ ଚାହୁଁଛ କି କ'ଣ ଗୋଟେ ପ୍ଲାନ୍, ନୂଆ ପ୍ଲାନ୍ ଦେବେ ଗଭର୍ଣ୍ଣମେଣ୍ଟକୁ। ପ୍ଲାନିଂ କମିଶନ ହେଲା ନୂଆ ପ୍ଲାନ୍ ଦେବେ, ନୂଆ ଯେଉଁ ପ୍ଲାନ୍ ଦେବ, ଇମ୍ପ୍ଲିମେଣ୍ଟେସନ୍ ହେଉଛି ନା ନାହିଁ, କାମ ହେଉଛି ନା ନାହିଁ, ଏଇସବୁ ଦେଖିବା ତାଙ୍କ କାମ। ଏମାନଙ୍କର ପୁରା ଇନଡାଇରେକ୍ଟ ଲିଙ୍କ ଅଛି କାହା ସହିତ? ପୁରା ଇନଡାଇରେକ୍ଟ ଲିଙ୍କ ଅଛି ଆର୍ I ମାନଙ୍କ ସହିତ, ଆର୍ I ଆମ ଆର୍ I ମାନଙ୍କ ସହିତ ଆଉ ଏ ଆର୍ I ମାନଙ୍କ ସହିତ। କାରଣ ଏମାନେ ପୁରା ହେଇ ସର୍ଟିଂ ROR, ରର୍, ମ୍ୟାପ୍ ଭ୍ୟୁ ଏଗୁଡ଼ା ସବୁ ପଢ଼ିବେ, ଏଗୁଡ଼ା ସବୁ ଯାହା ଆର୍ ଆଇରେ ବି ଅଛି। ବୁଝିପାରିଲ? ଏମାନେ କ'ଣ ହେବ? ଏମାନଙ୍କର ଯେଉଁ ପ୍ରମୋସନଟା ପ୍ରଥମେ ଯେତେବେଳେ ଷ୍ଟାଟିଷ୍ଟିକାଲ ଇନ୍ସପେକ୍ଟର୍ସ ମାନେ ହେଇଯିବ ନା, ସେତେବେଳେ ତାଙ୍କର ସର୍କଲ ରହିବ। ସର୍କଲ ମାନେ ଆମର ସବୁ ସର୍କଲ କରାହେଇଛି, ବହୁତ ଓଡ଼ିଶାକୁ ବହୁତ ଗୁଡ଼ିଏ ସର୍କଲ ଡିଭାଇଡ଼ କରାହେଇଛି। ଯେଉଁ ସର୍କଲ, ଏମାନେ ପ୍ରଥମେ ପ୍ରଥମେ ବ୍ଲକ ରହିବେ, ବ୍ଲକ ଅଫିସରେ କାମ ୟାଙ୍କର ବ୍ଲକ ଅଫିସରେ ପ୍ରାୟ କାମ ହେଲା, ବ୍ଲକ ଅଫିସ ମାନଙ୍କରେ କାମ। ତାପରେ ସର୍କଲ ଅଫିସରୁ ଯିବେ ଏରିଆ ହେଡ଼, ଏରିଆ ଅଫିସକୁ। ବୁଝିପାରିଲ? Statistical circle office, circle office senior statistical ହେଲେ ଏରିଆ ଅଫିସକୁ ଯିବେ, ଏରିଆ ଅଫିସ। ବୁଝିପାରିଲ? ଏଇଠି ଏରିଆ ହେଡ୍ ହେଇକି ବା ସିନିୟର ଇନ୍ସପେକ୍ଟର ହେଇକି ସେ ତାଙ୍କର ରିଟାୟାର କରିଯିବେ। ସବୁ କେତେ ଲୋକ କହୁଛନ୍ତି 4200 ଗ୍ରେଡ୍ ପେରେ ସେ ରିଟାୟାର କରିଯାଉଛନ୍ତି। ମୁଁ ତ ୟାର ପଛରେ ଗ୍ରେଡ୍ ପେଟା ଜାଣିପାରିଲିନି କେତେ, କାରଣ ପିଲା ବହୁତ ଆଉ କମ୍ ଅଛନ୍ତି ଏଇ ଡିପାର୍ଟମେଣ୍ଟରେ, ଏଇ ପୋଷ୍ଟରେ। 4200 ଗ୍ରେଡ୍ ପେ ୟାର ଶେଷ। ଆଉ ଗୋଟେ କଥା, ଭଲ କାମ ଦେଖନ୍ତୁ, ଫିଲ୍ଡ ୱାର୍କ, ଏଇଟା ଗୋଟେ ଫିଲ୍ଡ ୱାର୍କ କାମଟେ। ଆପଣ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ମାନେ ସବୁ ଜଏନ୍ କରୁଛନ୍ତି କି ଅନ୍ୟ କେଉଁଠି ପଢ଼ୁଛନ୍ତି, ଏଇଟା ସବୁ ହେଲା official work. Field work official ୱାର୍କରେ ଫରକ ହେଲା କ'ଣ? ଆପଣ ଯେଉଁ ଫିଲ୍ଡ ୱାର୍କ ଜଏନ୍ କରିବେ ନା, ଫିଲ୍ଡ ୱାର୍କଟାରେ କ'ଣ ଟିକେ ପରିଶ୍ରମ ଅଧିକ। ଆମ ଅଫିସିଆଲ ୱାର୍କରେ ପରିଶ୍ରମ କମ୍। ପରିଶ୍ରମ କ'ଣ? ଆପଣଙ୍କର ଫାଇଲ୍ ପତ୍ର କାମ। ଯଦି ଫିଲ୍ଡ ୱାର୍କ ଦରମା ଜଣେ ଲୋକ 100 ଟଙ୍କା ଦିଆଯାଉଥାଏ ଗଭର୍ଣ୍ଣମେଣ୍ଟ ହିସାବରେ, ତାହେଲେ ସରି, ଜଣେ ଯଦି ଘର କାମ ଯଦି ସପୋଜ ଫିଲ୍ଡ ୱାର୍କ କରୁଛି ଆଉ ଜଣେ କ'ଣ କରୁଛି, ଆମର ଅଫିସିଆଲ ୱାର୍କ କରୁଛି, ଯଦି ଅଫିସିଆଲ ୱାର୍କ ଜଣେ 200 ଟଙ୍କା 100 ଟଙ୍କା ପାଏ, ଫିଲ୍ଡ ୱାର୍କ ଲୋକ 200 ଟଙ୍କା ଦିଆଯିବ। ମାନେ ତାର ଦରମା ବଢ଼ିବ ଇଣ୍ଟୁ ଟୁ, ମାନେ 2x ଥାଏ। ମନେକର ଦେଖନ୍ତୁ, ଆପଣ 1900, 1900ରୁ 2200 ଏମିତି ଯାଉଛନ୍ତି ସପୋଜ, କିନ୍ତୁ ଗୋଟେ ଫିଲ୍ଡ ୱାର୍କଟେ 1800, 1800 ଡାଇରେକ୍ଟ 2400 ଏମିତି ଯିବ। ତାର 2x ଫର୍ମୁଲାରେ ସେ ଚାଲି ଚାଲିବ, 2x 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 ଫର୍ମୁଲାରେ ଚାଲି ଚାଲିବ। 1900ରୁ 2200, 2200ରୁ 2400 ଏମିତି ଚାଲିବ। ସେ ତାର ବଢ଼ି ବଢ଼ି ଚାଲିବ, ଏମିତି 2400 ବଢ଼ିଯାଏ। ଏଇଟାରେ କ'ଣ ହେବ? ତୁମ ସିନିୟରିଟି ଅନୁସାରେ ଗ୍ରେଡ୍ ପେ ବଢ଼ି ବଢ଼ି ଚାଲିବ। ଏଟାରେ ପ୍ରମୋସନ୍ ବହୁତ କମ୍ ଅଛି, ହେଲା। ଯେହେତୁ ଏଟାର ପ୍ରମୋସନ୍ ବହୁତ କମ୍ ଅଛି, ଷ୍ଟାଟିଷ୍ଟିକାଲ ଏଇଟା ଗୋଟେ ଭଲ ଡିପାର୍ଟମେଣ୍ଟ। ପ୍ଲାନିଂ କମିଶନ କାମ ହିସାବରେ ପ୍ଲାନିଂ କରିବା, ଖାଲି ପ୍ଲାନିଂ କମିଶନ ଆଉ ଅନ୍ୟାନ୍ୟ କାମ ନାହିଁ। ଏଟାର ବର୍ଷ ସାରା ସଦାବେଳେ କାମ। ଆଉ ପ୍ଲାନିଂ କମିଶନ ଗୋଟେ ଭଲ ଡିପାର୍ଟମେଣ୍ଟ, ବୁଝିପାରିଲେ? ଆଉ ଯଦି କାହାର କିଛି ଡାଉଟ୍ ଅଛି, ସେ କମେଣ୍ଟ ସେକ୍ସନ୍ ପଚାରି ପାରିବେ। ପ୍ଲାନିଂ କମିଶନ, ପ୍ଲାନିଂ କମିଶନଟା ଆମର ଓଡ଼ିଶା ଅଣ୍ଡରରେ ଯାଉଛି। ପ୍ଲାନିଂ କମିଶନଟା ଆମର ପ୍ଲାନିଂ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି ଏଇ ଷ୍ଟାଟିଷ୍ଟିକାଲ ଟ୍ରାନ୍ସଫର। ବୁଝିପାରିଲେ ତ? ଯଦି ଆପଣଙ୍କୁ ଆମ ଚ୍ୟାନେଲଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଧନ୍ୟବାଦ।